ମୋଦି ସରକାରଙ୍କୁ ବଡ଼ ଝଟକା। କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଖାଦ୍ୟମନ୍ତ୍ରୀ ହରସିମରତ କୌର ବାଦଲ। ଆଜି କୃଷି ଅଧ୍ୟାଦେଶକୁ ନେଇ ସଂସଦରେ ହଙ୍ଗାମା ହୋଇଥିଲା। ତଥାପି ଶିରୋମଣି ଅକାଳୀ ଦଳର ଏ ପ୍ରସଙ୍ଗରେ ସମର୍ଥନ ରହିବ। ଅଧ୍ୟାଦେଶ ପାରିତ ହେଲେ 20 ଲକ୍ଷ ଚାଷୀ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରର ଚାଷୀ ବିରୋଧୀ ନୀତିକୁ ଶିରୋମଣି ଅକାଳୀ ଦଳ ବିରୋଧ କରିଛି ଏବଂ ହରସିମରତ କୌର ବାଦଲ ଏ ପ୍ରସଙ୍ଗରେ ଇସ୍ତଫା ଦେଇଛନ୍ତି। ବଡ଼ ସୂଚନା ଯାହା ରହୁଛି, ମୋଦି ସରକାରଙ୍କ କ୍ୟାବିନେଟ୍ରୁ ହରସିମରତ କୌର ବାଦଲଙ୍କ ଇସ୍ତଫା। ଶିରୋମଣି ଅକାଳୀ ଦଳର ସେ ସାଂସଦ ଅଛନ୍ତି, ସେ ଇସ୍ତଫା ଦେଇଛନ୍ତି ଅଧ୍ୟାଦେଶକୁ ନେଇ। କିନ୍ତୁ କଥା ଉଠୁଛି, ଅଧ୍ୟାଦେଶ କେବେଠୁ ଆସିଲାଣି, ହରସିମରତ କୌରଙ୍କ ଇସ୍ତଫା ଏବେ କାହିଁକି? ବଡ଼ ପ୍ରସଙ୍ଗ। ଅକାଳୀ ଦଳ ଏହାକୁ ରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ମୁଦ୍ଦା କରିବାକୁ ଚାହୁଁନି ତ? କାରଣ ପଞ୍ଜାବରେ ଏ ଅଧ୍ୟାଦେଶକୁ ନେଇ ଯେତେବେଳେ କୃଷକମାନେ ବା ଯେଉଁମାନେ ମିଡିଲମ୍ୟାନ୍ ଅଛନ୍ତି ସେମାନେ ବିରୋଧ କରିବା ଆରମ୍ଭ କଲେ, ଶିରୋମଣି ଅକାଳୀ ଦଳ ତାକୁ ଉଠାଇଲା ଏବଂ ଏ ସମ୍ପର୍କରେ ଆଜି ପାର୍ଲାମେଣ୍ଟରେ ବେଶ ହଙ୍ଗାମା ହୋଇଥିଲା ଏବଂ କିଛି ସମୟ ତଳେ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି ହରସିମରତ କୌର ବାଦଲ। କୃଷି ଅଧ୍ୟାଦେଶକୁ ବିରୋଧ କରି ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ସ୍ୟାଡ୍ ବା ଶିରୋମଣି ଅକାଳୀ ଦଳର ସମର୍ଥନ ଏନ୍ଡିଏକୁ ବା ମୋଦି ସରକାରଙ୍କୁ ଜାରି ରହିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ଏକ ବଡ଼ ଖବର ଆସୁଛି ଯେ ହରସିମରତ କୌର ବାଦଲଙ୍କର ଇସ୍ତଫା ମନ୍ତ୍ରିମଣ୍ଡଳରୁ, ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରୁ। ଇଏ ଅଚାନକ କାହିଁକି? ବର୍ତ୍ତମାନ ସମୟରେ ଅଧ୍ୟାଦେଶ ବହୁ ପୂର୍ବରୁ ଆସିଲାଣି, ଆଜି ପାର୍ଲାମେଣ୍ଟରେ ଯେତେବେଳେ କଥା ଉଠୁଛି, କାହିଁକି ଅକାଳୀ ଦଳ ଏଭଳି ଏକ ଷ୍ଟାଣ୍ଡ ନେଲା ଏବଂ ହଠାତ୍ ହରସିମରତ କୌର ବାଦଲ କିଛି ସମୟ ତଳେ ଇସ୍ତଫା ଦେଲେ?
ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖିବା ତାହେଲେ ଅଧ୍ୟାଦେଶ ବା ଏଇ ଯୋଉ କୃଷକର ବିଲ୍ ତିନୋଟିକୁ, କୃଷକ ସମ୍ମିଳିତ ବା କୃଷି ଏବଂ କୃଷକ ସମ୍ମିଳିତ ଯୋଉ ତିନୋଟି ବିଲ୍ ଚଳିତ ମନସୁନ ସେସନରେ ଆସିବାର ଥିଲା, ତାକୁ ନେଇ ବହୁ ଆଗରୁ ଗୋଟିଏ ଭିତରେ ମତଭେଦ ମଧ୍ୟ କୁହୁଳୁଥିଲା ଏବଂ ଯେପରି ଜୟରାମ ରମେଶ କଂଗ୍ରେସର କହିଥିଲେ ଯେ ଏହାକୁ ତୀବ୍ର ଭାବେ ବିରୋଧ କରାଯିବ, ସେଇଭଳି ତାର ଅକାଳୀ ଦଳ ପକ୍ଷରୁ ଯଦି ଆମେ ଦେଖିବା, ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ଭିତରେ ତାକୁ ନିଜ ସ୍ତରରେ ଆନାଲିସିସ୍ କରୁଥିଲେ ଏବଂ ପଞ୍ଜାବରେ ଏହାକୁ ନେଇ ଗୋଟିଏ ଚାପା ଗୁଞ୍ଜରଣ ଏବଂ ବିରୋଧ ସୃଷ୍ଟି ହୋଇଥିଲା। ଯଦି ଦେଖିବା, ପଞ୍ଜାବ ଭଳି ଗୋଟିଏ ଭାରତର ଶ୍ରେଷ୍ଠ କୃଷି ପ୍ରଧାନ ଦେଶ, ତାକୁ କହିଲେ ଅତ୍ୟୁକ୍ତି ହେବନି ପଞ୍ଜାବ ହରିୟାଣାକୁ। ତେଣୁ ଏଠାରେ ଯେତେବେଳେ ଗୋଟିଏ ବିରୋଧ ଏବଂ ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ଜାହିର ହେଲା, ସେଥିପାଇଁ ବାଧ୍ୟ ହୋଇ କୌଣସି ଉପାୟ ନ ଦେଖି ହରସିମରତ କୌର ବାଦଲ ସିଏ ଆଜି ଇସ୍ତଫା ଦେଇଛନ୍ତି ବା ମୋଦି ଗଭର୍ଣ୍ଣମେଣ୍ଟରୁ କ୍ୱିଟ୍ କରିଗଲେ। ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସୂଚନା ଦେଇଛନ୍ତି ଶିରୋମଣି ଅକାଳୀ ଦଳର ସଭାପତି ସୁଖବୀର ସିଂ ବାଦଲ। ସିଏ ଘୋଷଣା କରିଛନ୍ତି ଯେ ମୋଦି ସରକାରରୁ ଓହରିଯିବେ ଏବଂ ତିନୋଟି କୃଷି ବିଲ୍ କଥା ଯଦି ଆମେ ଦେଖିବା, ସେ ତାକୁ ବିରୋଧ କରାଯାଇଛି। ଗୋଟିଏ ପ୍ରଥମଟି ଯଦି ଦେଖିବା, the Farmers Produce Trade and Commerce Promotion and Facilitations ବିଲ୍ଟି ଏବଂ ଫାର୍ମର୍ସ ଏମ୍ପାୱାରମେଣ୍ଟ ଆଉ ପ୍ରୋଟେକ୍ସନର ଯୋଉ Agreement on Price Assurance and Farm Service Bill, ସେ ତାକୁ ଗୋଟେ ତୀବ୍ର ବିରୋଧ ହେଇଛି। କାରଣ ନିଜେ ଅକାଳୀ ଦଳ ପକ୍ଷରୁ ଏବଂ ପଞ୍ଜାବରେ କୃଷକ ଅନୁଷ୍ଠାନ ମାନଙ୍କ ପକ୍ଷରୁ କୁହାଯାଇଛି ଯେ 50 ବର୍ଷର ଯୋଉ କଠିନ ପରିଶ୍ରମ କୃଷକ ମାନଙ୍କ ପାଇଁ କରାଯାଇଥିଲା, ପଞ୍ଜାବରେ କୃଷିକୁ ଗୋଟେ ସକ୍ସେସ ମାନେ ସକ୍ସେସ ସ୍ତରରେ ପହଞ୍ଚାଇବା ପାଇଁ, ସେଇ 50 ବର୍ଷର ଯୋଉ ଅନବରତ କୃଷି ପାଇଁ ଯୋଉ ସଂଘର୍ଷ ଥିଲା, କୃଷିକୁ ଉପରକୁ ନବା ପାଇଁ, କୃଷିର ସଫଳତା ହାର ବୃଦ୍ଧି କରିବା ପାଇଁ, ତାହା ଧ୍ୱଂସ ପାଇଯିବ। ତେଣୁ ଏହାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ଆସିଥିଲା ଏବଂ ମତଭେଦ ସୃଷ୍ଟି ଥିଲା, ଯାହା ବାଧ୍ୟ ହୋଇ ସ୍ୟାଡର ବା ଶିରୋମଣି ଅକାଳୀ ଦଳର ଏମପି ଏବଂ ମୁଁ କହିବାକୁ ଏଠି ଚାହିଁବି ଯେ ସିଏ ହଉଛନ୍ତି ଶିରୋମଣି ଅକାଳୀ ଦଳ ପକ୍ଷରୁ ଏକମାତ୍ର ମନ୍ତ୍ରୀ ମୋଦି ଗଭର୍ଣ୍ଣମେଣ୍ଟରେ ଥିଲେ।
ଯିଏ ଇସ୍ତଫା କିଛି ସମୟ ତଳେ ଦେଇଥିବାର ବଡ଼ ଖବର ଆସୁଛି ଏବଂ ଏଇ ଯେଉଁ ଆଣ୍ଟି ଫାର୍ମର ବିଲ୍, ଏଇ ଯେଉଁ ତିନୋଟି ବିଲ୍କୁ ବିରୋଧ କରି ସେ ଇସ୍ତଫା ଦେବା କଥା ଯାହା ସୂଚନା ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଶୀତଳ ତରଙ୍ଗ ବେଉରୀ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଶିରୋମଣି ଅକାଳୀ ଦଳର ଯିଏ ସାଂସଦ ଥିଲେ ତଥା ମନ୍ତ୍ରୀ ମୋଦି କ୍ୟାବିନେଟ୍ର ଇସ୍ତଫା ଦେଇଛନ୍ତି ଏବଂ ହରସିମରତ କୌର ବାଦଲ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଯେ ଏଇ ଯେଉଁ ବିଲ୍ ବିରୋଧରେ ସମସ୍ତେ ଯେଭଳି ଭୋଟ ଦେବେ ପାର୍ଲାମେଣ୍ଟରେ। ଇଏ କ'ଣ ଦର୍ଶାଉଛି ଅକାଳୀ ଦଳର ସାଂସଦଙ୍କର, ଅର୍ଥାତ୍ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଯିଏ ଜଣେ ମାତ୍ର ଥିଲେ, ତାଙ୍କ ଇସ୍ତଫା?
ନାଇଁ, ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ ଦଳର ସହଯୋଗୀ ଦଳ ତାଙ୍କର ଜଣେ ମନ୍ତ୍ରୀ ଇସ୍ତଫା ଦିଅନ୍ତି, ଡେଫିନେଟଲି ଗୋଟେ ଝଟକା, ଡେଫିନେଟଲି ଗୋଟେ ସକ୍, ଏଥିରେ ନୋ ଡାଉଟ ଆବାଉଟ ଇଟ୍। କିନ୍ତୁ ଆପଣ ଜାଣିଥିବେ ଯେ ପ୍ରଥମରୁ ଅକାଳୀ ଦଳ ଏହାକୁ ସପୋର୍ଟ କରିଥିଲା ଏ ଅଧ୍ୟାଦେଶ।
ତାପରେ ଦେଖିଲା ଯେତେବେଳେ ଭୀଷଣ ଅପୋଜିସନ ଆରମ୍ଭ ହେଲାଣି ପଞ୍ଜାବରେ, ଆଉ ତାଙ୍କର ସେଠିକାର ଇଣ୍ଟରନାଲ ପଲିଟିକ୍ସ ତାଙ୍କର ଭଲ ହବନି, ତାଙ୍କ ପାଇଁ ଭଲ ହବନି, ତେଣୁ ସିଏ ବର୍ତ୍ତମାନ ସେଥିରୁ ରେଜିଗ୍ନେସନ ଦେଇଛନ୍ତି। ବଟ୍ ଏଠିଟା ଡେଫିନେଟଲି ଗୋଟେ ବଡ ଝଟକା ହେଲା ମୋଦି ସରକାରକୁ। ଆଉ ଯଦି ଆପଣ କହୁଛନ୍ତି ଯଦି ହୁଇପ୍ ଜାରି ହେଇଛି ଆଉ ପ୍ରକୃତରେ ସେମାନେ ଏଗେନଷ୍ଟରେ ଦେବେ, ଅଧ୍ୟାଦେଶ ଏଗେନଷ୍ଟରେ, ଅର୍ଡିନାନ୍ସ ଏଗେନଷ୍ଟରେ ଭୋଟ ଦେବେ ଅକାଳୀ ଦଳ, ତାହେଲେ ଏଇଟା ଆହୁରି ଡେଫିନେଟଲି ତାଙ୍କର ଇମେଜକୁ ଡେଫିନେଟଲି ବିଜେପିର ଖରାପ କରିବ। କିନ୍ତୁ ଦେଖିବା କଥା ଯେ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନଙ୍କର ଷ୍ଟାଣ୍ଡ କଣ ରହିବ। ହୁଏତ ଏମିତି ବି ହେଇପାରେ ଯେ ଏନଡିଏ ର ବାହାରୁ ବି ଯୋଉମାନେ ଏନଡିଏ ମେମ୍ବର ନଥିବେ ସେମାନଙ୍କ ପକ୍ଷରୁ ବି ହୁଏତ ସମର୍ଥନ ମିଳିପାରେ, କିନ୍ତୁ ଏଟା କହି ହଉନି। କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ଆଜି ଯୋଉ ଇଭିନିଂ ଡେଭଲପମେଣ୍ଟ, ଏଥିରେ ଡେଫିନେଟଲି ଗୋଟେ ସକ୍ ହେଇଛି ବିଜେପି ଗଭର୍ଣ୍ଣମେଣ୍ଟକୁ, ମାନେ ଏନଡିଏ ଗଭର୍ଣ୍ଣମେଣ୍ଟକୁ ସେଣ୍ଟରରେ, ନୋ ଡାଉଟ ଆବାଉଟ ଇଟ୍।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଶିରୋମଣି ଅକାଳୀ ଦଳ ଏ ଅର୍ଡିନାନ୍ସକୁ ପ୍ରଥମେ ସପୋର୍ଟ କରିଥିଲା। ପଞ୍ଜାବରେ ଯେତେବେଳେ ବିରୋଧ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ନିଜର ଷ୍ଟାଣ୍ଡ ବଦଳାଇଲା ଏବଂ ତାପରେ ପାର୍ଲାମେଣ୍ଟରେ ଆଜି ଯେତେବେଳେ ତାକୁ ନେଇ ହଙ୍ଗାମା ହେଲା ଏବଂ ୟା ପୂର୍ବରୁ ବିଶେଷ ଭାବରେ ବୁଧବାର ଦିନ ଅର୍ଥାତ୍ ଗତକାଲି ଶିରୋମଣି ଅକାଳୀ ଦଳ ଏକ ହ୍ୱିପ୍ ଇସ୍ୟୁ କରିଥିଲା ସବୁ ଏମ୍ପିଙ୍କୁ to vote against the bill which have triggered protest by farmers across Punjab। ଅର୍ଥାତ୍ ପଞ୍ଜାବରେ ଯେଉଁମାନେ ବିରୋଧ କଲେ, ତା ପରବର୍ତ୍ତୀ ସମୟରେ କିଛି ସମୟ ତଳେ ସବୁଠୁ ବଡ଼ ସୂଚନା ଯାହା ଆସୁଛି, ହରସିମରତ କୌର ବାଦଲ, ଯିଏ ଶିରୋମଣି ଅକାଳୀ ଦଳର ଏକମାତ୍ର ମନ୍ତ୍ରୀ ଥିଲେ ଏନ୍ଡିଏରେ ଏବଂ ଶିରୋମଣି ଅକାଳୀ ଦଳ ଏନ୍ଡିଏର ଏକ ପ୍ରମୁଖ ସହଯୋଗୀ ପଞ୍ଜାବରେ, ଯାହାଙ୍କର ପୂର୍ବରୁ ଅର୍ଥାତ୍ ବିଶେଷ ଭାବରେ ଦୀର୍ଘ ବର୍ଷର ଦବଦବା ରହିଆସିଛି, ତାଙ୍କର ଏକମାତ୍ର ଯିଏ ରହିଛନ୍ତି ମନ୍ତ୍ରୀ, ଇସ୍ତଫା ଦେଇଛନ୍ତି ହରସିମରତ କୌର ବାଦଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରୁ। ବଡ଼ ସୂଚନା, ସେ ଆଣ୍ଟି ଫାର୍ମର ବିଲ୍ ତାକୁ କହିଛନ୍ତି, ଏ ଯେଉଁ ଫାର୍ମର ବିଲ୍ ଆସୁଛି ତାକୁ ସେ ବିରୋଧ କରିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି।